ଜୀବନରେ ଏମିତି ମାତ୍ର ଗୋଟିଏ ଦିନ ହୋଇଥାଏ, ଯେଉଁଦିନ ଆପଣ କାନ୍ଦିବା ସ୍ୱର ଶୁଣି ମା ହସିଥିଲେ। ଏହାପରେ ଏମିତି କୌଣସି ଦିନ ଆସିନଥାଏ ଆପଣ କାନ୍ଦିଲେ ମା ହସିଥାଏ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶମ୍ଭୁନାଥ, ଆପଣମାନଙ୍କ ପାଇଁ କଥା ଏଇ ହୃଦୟର ଆଜି ଏକ ସୁନ୍ଦର କାହାଣୀଟିଏ। ଏ କାହାଣୀଟି ଲେଖି ପଠାଇଛନ୍ତି ରଶ୍ମିରେଖା କର। ଏ କାହାଣୀଟି ହେଉଛି ଜଣେ ବୁଢ଼ୀ ମାର। ଗୋଟେ ଔଷଧ ଦୋକାନରେ ବହୁତ ଭିଡ଼ ହୋଇଥାଏ। ସେ ଔଷଧ ଦୋକାନରେ ଯେଉଁ କର୍ମଚାରୀ ଥାନ୍ତି, ଗ୍ରାହକମାନଙ୍କୁ ଔଷଧ ଦେଉଥାନ୍ତି, ମାଲିକ ବିଲ୍ କରୁଥାନ୍ତି। ସେତିକିବେଳେ ସେ ମାଲିକ ଜଣକ ଦେଖିଲେ କି ତାଙ୍କ ଔଷଧ ଦୋକାନର ରାସ୍ତା କଡ଼ରେ ଖରାରେ ଜଣେ ବୃଦ୍ଧ ମହିଳା ଛିଡ଼ା ହୋଇଥାନ୍ତି। ସେ ଦୋକାନର ମାଲିକକୁ ଲାଗିଲା କି ସେ ମହିଳା ଜଣକ କିଛି କହିବା ପାଇଁ ଚାହୁଁଛନ୍ତି। ତାଙ୍କ ଦୋକାନର ଗ୍ରାହକଙ୍କ ଭିଡ଼ ଭିତରେ କେବଳ ସେଇ ମହିଳାଙ୍କ ଚେହେରା ଦେଖାଯାଉଥିଲା। ତାଙ୍କୁ ଏମିତି ଲାଗୁଥିଲା କି ସେ ମହିଳା ଜଣକ କିଛି କହିବା ପାଇଁ ଚାହୁଁଛନ୍ତି, କିନ୍ତୁ କହିପାରୁନାହାନ୍ତି। ଆଉ ଏ ଭାଇଙ୍କୁ ଲାଗିଲା କି ମୋତେ ଯାଇକି ସେ ବୁଢ଼ୀମାଙ୍କ ସହିତ କଥା ହେବାକୁ ପଡ଼ିବ। ଦୋକାନର କର୍ମଚାରୀଙ୍କ ସହିତ ଲାଗି ଗ୍ରାହକମାନଙ୍କୁ ଶୀଘ୍ର ଶୀଘ୍ର ଔଷଧ ଦେବାରେ ଲାଗିଲେ। ଧୀରେ ଧୀରେ ଗ୍ରାହକ କମିବାରେ ଲାଗିଲେ। ଦୁଇ ତିନି ଜଣ ଗ୍ରାହକ ଥିଲେ। ସେ ତାଙ୍କ ଦୋକାନର କର୍ମଚାରୀଙ୍କୁ କହିଲେ କି, ଭାଇ, ତମେ ଏମାନଙ୍କୁ ଔଷଧ ଦିଅ, ମୁଁ 5 ମିନିଟରେ ଆସୁଛି। ଔଷଧ ଦୋକାନରୁ ବାହାରିଲେ, ଯାଇ ସେ ବୁଢ଼ୀମାଙ୍କ ପାଖରେ ପହଞ୍ଚି କହିଲେ କି, ବୁଢ଼ୀମା, ପ୍ରଣାମ। ମୋତେ ଏମିତି କାହିଁକି ଲାଗୁଥିଲା, ମୁଁ ଯେତେବେଳେ ଦୋକାନରେ ଥିଲି ଆପଣ ମୋତେ କିଛି କହିବାକୁ ଚାହୁଁଥିଲେ, କିନ୍ତୁ କିଛି କହିପାରୁନଥିଲେ। ଆପଣ ଦୋକାନ ପାଖକୁ ବି ଆସୁନଥିଲେ। ଆପଣଙ୍କ ପାଖରେ ଟଙ୍କା ନାହିଁ କି? ଆପଣଙ୍କର ଔଷଧ ଆବଶ୍ୟକ କି? କୁହନ୍ତୁ, ମୁଁ କେମିତିକା ସାହାଯ୍ୟ କରିବି। ତ ସେ ବୁଢ଼ୀମା କହିଲେ କି, ମୋର ଟଙ୍କାର ଆବଶ୍ୟକତା ନାହିଁ, ମୋ ପାଖରେ ଟଙ୍କା ବହୁତ ଅଛି। କିନ୍ତୁ ମୁଁ ତୁମ ଦୋକାନ ପାଖକୁ ଏଇଥିପାଇଁ ଆସୁନଥିଲି, ଦୋକାନଟି ବହୁତ ଗହଳି ଥିଲା, ଭିଡ଼ ଥିଲା। ମୁଁ ଭାବିଲି କି ଯେତେବେଳେ କେହି ନଥିବେ ମୁଁ ସେତେବେଳେ ଚାଲିଯିବି। ସେ ପଚାରିଲେ କି ଆପଣଙ୍କୁ କ'ଣ ଏମିତି ଔଷଧ ଦରକାର ଯାହାକି ଆପଣ ସମସ୍ତେ ରହିଥିବା ସମୟରେ ନେଇପାରିବେନି? ମୋତେ କହିଦେଇଥାନ୍ତେ, ମୁଁ ଆପଣଙ୍କୁ ଆଣିଦେଇଥାନ୍ତି। ଆପଣ ଏଠି କ'ଣ ପାଇଁ ରାସ୍ତା କଡ଼ରେ ଛିଡ଼ା ହେଇଛନ୍ତି? ତ ସେ ବୁଢ଼ୀ ମା କହିଲେ କି, ପୁଅ, କ'ଣ କହିବି, କାଲି ସନ୍ଧ୍ୟାରେ ମୋ ପୁଅ ଫୋନ୍ କଲା। ମୋ ପୁଅ ବହୁତ ବଡ଼ ସହରରେ ରୁହେ ଆଉ ମୋତେ ଦେଖା କରିବା ପାଇଁ ସବୁଥର ଗରମ ଛୁଟିରେ ଛୁଟି ନେଇକି ଆସେ। ମୋ ପୁଅ ମୋତେ ଫୋନ୍ କରି କହିଲା କି, ମା, ଏଥର ମୁଁ ମୋ ସ୍ତ୍ରୀ ପିଲା ଗୋଆ ବୁଲିବା ପାଇଁ ଯାଉଛୁ ଆଉ ମୁଁ ଏମାନଙ୍କ ସହିତ ବି ଯାଉଛି, କାହିଁକି ନା ଏମାନଙ୍କର ବି ଛୁଟି ବାରମ୍ବାର ଆସିବନି, ସେଇଥିପାଇଁ ଆମେ ବୁଲିବା ପାଇଁ ଯାଉଛୁ। ଏଇଥିପାଇଁ ଏଥର ଛୁଟିରେ ଆମେ ତମ ସହିତ ଦେଖା କରିବାକୁ ଯାଇପାରିବୁନି ମା, ଆଗ ବର୍ଷକୁ ମୁଁ ନିଶ୍ଚିତ ଆସିବି। ଏତିକି କହି ମୋ ପୁଅ ଫୋନ୍ କାଟିଦେଲା। ଯେତେବେଳେ ସେ ବୁଢ଼ୀ ମା କହୁଥିଲେ ଏସବୁ କଥା, ତାଙ୍କ ଆଖିରୁ ଠପ୍ ଠପ୍ ଲୁହ ଝରୁଥିଲା। ଆଉ ଏ ଦୋକାନୀ ଭାଇ ଭାବି ପାରୁନଥିଲେ କି କ'ଣ କହିବେ। ତ ସେତିକି ବେଳେ ସେ ବୁଢ଼ୀ ମା କହିଲେ କି, ପୁଅ, ମନେ ପଡ଼ିଯାଇଛି କି ମୋର କ'ଣ ଔଷଧ ଦରକାର। ତ ସେତେବେଳେ ଦୋକାନୀ କହିଲେ କି, କୁହନ୍ତୁ, କ'ଣ ଔଷଧ ଦରକାର? ସେ ବୁଢ଼ୀ ମା କହିଲେ କି, ପୁଅ, କ'ଣ ତମ ଔଷଧ ଦୋକାନରେ ପିଲାମାନଙ୍କୁ ଭୁଲିଯିବାର ଔଷଧ ଅଛି କି? ମୋତେ ମୋ ପିଲାମାନଙ୍କୁ ଭୁଲିଯିବାର ଔଷଧ ଦରକାର। ଏ କଥା ଶୁଣି ଦୋକାନୀ ପୁରା ନିସ୍ତବ୍ଧ ହୋଇଯାଇଥାନ୍ତି ଆଉ ଚୁପଚାପ ତାଙ୍କ ଔଷଧ ଦୋକାନକୁ ଚାଲି ଆସିଲେ। ଦର୍ଶକ ବନ୍ଧୁ, ଏ ଛୋଟ କାହାଣୀଟିଏ ଆମକୁ ବହୁତ ବଡ଼ କଥା ଶିଖାଏ। ଆପଣମାନଙ୍କ ବାପା ମାଙ୍କୁ ସମ୍ମାନ କରନ୍ତୁ, ଭଲ ପାଇବା ଦିଅନ୍ତୁ, କାହିଁକି ନା ଯେଉଁଦିନ ସେମାନେ ଏ ଦୁନିଆରେ ରହିବେ ନାହିଁ, ଆପଣଙ୍କୁ ତାଙ୍କର ଅଭାବ ଆବଶ୍ୟକ ପଡ଼ିବ। ଆପଣମାନେ ବି ବୁଝିପାରିବେନି କେମିତି ତାଙ୍କର ସେ ଆବଶ୍ୟକକୁ ପୂରଣ କରିବେ, କାହିଁକିନା ବାପା ମାଙ୍କ ପ୍ରେମ ଏମିତି ହୋଇଥାଏ ଯାହାକି ବିନା ସ୍ୱାର୍ଥରେ ହୋଇଥାଏ। ତାଙ୍କୁ ଆପଣଙ୍କ ପାଖରୁ କିଛି ବି ଆବଶ୍ୟକ ନଥାଏ, କେବଳ ଆପଣମାନଙ୍କ ଭଲ ପାଇବା ଆବଶ୍ୟକ। କେବେ ବି ବାପା ମାଙ୍କ ଆଖିରୁ ଲୁହ ଦିଅନି, ଯେମିତି କୌଣସି ଔଷଧ ଦୋକାନରେ ଯାଇ ପିଲାମାନଙ୍କୁ ଭୁଲିଯିବାର ଔଷଧ ମାଗିବାକୁ ଆବଶ୍ୟକ ପଡ଼ିନପଡ଼େ। ଦର୍ଶକ ବନ୍ଧୁ, ଏଇ ଛୋଟ କାହାଣୀଟିଏ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଏବଂ ଏଇଭଳି ସୁନ୍ଦର ସୁନ୍ଦର ନୂଆ ନୂଆ କାହାଣୀ ଶୁଣିବା ପାଇଁ କଥା ଏଇ ହୃଦୟର ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ ଏବଂ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ।
ଜୟ ଜଗନ୍ନାଥ।